ନମୋ ଭଗବତେ ବାସୁଦେବାୟ। ମୁଁ ସସ୍ମିତା ଷଡ଼ଙ୍ଗି। ପିଲାମାନେ, ମୁଁ ଆଜି ତୁମକୁ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ଗପଟିଏ କହିବାକୁ ଯାଉଛି। ଗପଟିର ନାମ ଅଜ୍ଞାତ ପାପ ଫଳ। ରାଜମହଲରୁ ଦଳେ ଚୋର ଚୋରି କଲେ। ଚୋରି କରି ପଳାଇ ଯାଉଥିବା ପ୍ରହରୀମାନେ ଏହା ଜାଣିପାରି ସେମାନଙ୍କର ପିଛା କରିଥିଲେ। ଚୋରି ମାଲ ସାଥିରେ ଧରି ଦ୍ରୁତଗତିରେ ପଳାଇବାକୁ ଚୋରମାନଙ୍କୁ ଅସୁବିଧା ହେଲା। ରାସ୍ତାରେ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମ ପଡ଼ିଲା। ସମସ୍ତ ଲୁଟ୍ ସାମଗ୍ରୀ ଚୋରମାନେ ଆଶ୍ରମ ପରିସରରେ ଫୋପାଡ଼ି ଦେଇ ଆତ୍ମରକ୍ଷା ନିମିତ୍ତ ପଳାଇ ଯାଇଥିଲେ। ସୈନିକମାନେ ଚୋରଙ୍କ ପିଛା କରି ଯେତେବେଳେ ଦେଖିଲେ ଯେ ଆଶ୍ରମ ପରିସରରେ ଲୁଟ ସାମଗ୍ରୀ ରହିଛି, ସେମାନଙ୍କର ସନ୍ଦେହ ଋଷିଙ୍କ ଉପରେ ହୋଇଥିଲା। ଋଷିଙ୍କୁ ଚୋର ଭାବି ସେମାନେ ଧରିନେଇ ରାଜାଙ୍କ ସମ୍ମୁଖରେ ହାଜର କରାଇଥିଲେ। ରାଜା କିଛି ନ ବୁଝି ନିର୍ଦ୍ଦେଶ ଦେଇଥିଲେ ଋଷିଙ୍କୁ ଶୂଳୀରେ ଚଢ଼ାଇ ଦେବାକୁ। ବିନା ଦୋଷରେ ଶୂଳୀରେ ଚଢ଼ିଥିବା ନିରପରାଧ ଋଷି ଅନବରତ ଗାୟତ୍ରୀ ମନ୍ତ୍ର ଜପ କରୁଥାନ୍ତି। ସିଦ୍ଧତପା ଋଷିଙ୍କ ଶରୀରରୁ ଦିବ୍ୟଜ୍ୟୋତି ନିର୍ଗତ ହେଉଥିବା ଦେଖି ରାଜାଙ୍କର ଧାରଣା ହେଲା, ଏ ମହାତ୍ମା ନିଶ୍ଚୟ ଚୋର ନୁହନ୍ତି। ଭୟଭୀତ ରାଜା ଋଷିଙ୍କୁ ଶୂଳୀରୁ ଓହ୍ଲାଇ ଦେବାକୁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। ଋଷିଙ୍କଠାରୁ ସକଳ ବୃତ୍ତାନ୍ତ ଶୁଣିବା ପରେ ରାଜା ପଶ୍ଚାତାପ କରିଥିଲେ ଏବଂ ଋଷିଙ୍କୁ ବାରମ୍ବାର ପ୍ରଣିପାତ କରି କ୍ଷମା ପ୍ରାର୍ଥନା ମାଗିଥିଲେ। ଋଷି କିଛି ପରିମାଣର ଶାନ୍ତ ହୋଇ କହିଲେ, ରାଜନ, ତୁମକୁ ମୁଁ କ୍ଷମା କରିଦେଲି, କିନ୍ତୁ ଯମରାଜକୁ ନିଶ୍ଚୟ ପଚାରିବି ମୋ ଭଳି ଜଣେ ତପସ୍ୱୀକୁ ଏପରି ଦଣ୍ଡ କେଉଁ କାରଣରୁ ଦେଲେ? ଯେତେଦୂର ମୋର ମନେ ପଡ଼ୁଛି, ମୁଁ କୌଣସି ପାପ କାର୍ଯ୍ୟ କରିନାହିଁ। ନିଷ୍ପାପ ହୋଇ ମଧ୍ୟ ଦଣ୍ଡ ହୋଇଥିବାରୁ ଯମରାଜଙ୍କୁ ମୁଁ କଦାପି କ୍ଷମା ଦେବିନି। ଯିଏ ପାପୀ ସିଏ ସିନା ଯମକୁ ଡରିବ, ମୁଁ କିନ୍ତୁ ଡରିବାର ନୁହେଁ। ନିଷ୍ପାପ ହୋଇ ମଧ୍ୟ ମୋତେ ସଜା ଦିଆଗଲା କାହିଁକି? ଆଉ ବିଳମ୍ବ ନ କରି ତେଜସ୍ୱୀ ସନ୍ଥ ଯମପୁରକୁ ଯାତ୍ରା କଲେ, ଯମଙ୍କଠାରୁ କୈଫିୟତ ଆଦାୟ କରିବା ଉଦ୍ଦେଶ୍ୟରେ। ଯମରାଜଙ୍କ ଦରବାରକୁ ଯିବା ସମୟରେ ତାଙ୍କର ରୌଦ୍ର ରୂପ ଦେଖି ପାପୀମାନେ ଭୟଭୀତ ହୋଇପଡ଼ୁଥାନ୍ତି। କିନ୍ତୁ ନିର୍ମଳ ହୃଦୟ ମାଣ୍ଡବ୍ୟ ଋଷିଙ୍କର ତିଳେ ହେଲେ ଭୟ ନଥିଲା। ନିର୍ଭୟ ଋଷି ଯମରାଜଙ୍କ ନିକଟରେ ପହଞ୍ଚି ପ୍ରଶ୍ନ କରିଥିଲେ, କୁହନ୍ତୁ, ମୋତେ କେଉଁ ଅପରାଧରେ ଶୂଳୀଦଣ୍ଡ ଭୋଗ କରିବାକୁ ହେଲା? ଯମରାଜ ବୁଝାଇ ଦେଇଥିଲେ, ବିନା ପ୍ରୟୋଜନରେ କାହାରିକୁ ବି ଦଣ୍ଡିତ କରାଯାଇନଥାଏ। ଯେତେବେଳେ ତୁମେ ବାଳକ ଥିଲ, ସେତେବେଳେ ଏକ ପ୍ରଜାପତିକୁ କଣ୍ଟାରେ ଫୋଡ଼ି କଷ୍ଟ ଦେଇଥିଲ। ଏହି ପାପ କାରଣରୁ ତୁମେ ଦଣ୍ଡିତ ହେଲ ଓ ଏହାର ଫଳ ତୁମକୁ ଭୋଗ କରିବାକୁ ହେଲା। ଏବେ ଋଷି ଦଣ୍ଡଭୋଗର ଯଥାର୍ଥତା ଜାଣିପାରିଥିଲେ। ଏଥିରୁ ଆମେ କ'ଣ ବୁଝିଲେ ପିଲାମାନେ? ଜାଣତରେ ବା ଅଜାଣତରେ କରାଯାଇଥିବା ଯେକୌଣସି ପାପର ଦଣ୍ଡ ଏହାର କର୍ତ୍ତାକୁ ସମୟ ଅନୁସାରେ ଭୋଗ କରିବାକୁ ହୋଇଥାଏ। ଈଶ୍ୱର କେବଳ ଶୁଭ ଓ ପୁଣ୍ୟକର୍ମକୁ ସ୍ୱୀକାର କରିଥାନ୍ତି, ପାପ କର୍ମକୁ ନୁହଁ। ପ୍ରତ୍ୟେକଙ୍କୁ ସେମାନଙ୍କର ପୁଣ୍ୟର ଓ ପାପର କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ହୋଇଥାଏ। ଆଜି ପାଇଁ ଏତିକି। ହରି ଓମ୍।